ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ସମୁଦ୍ରରେ ପିଟି ହେଲା ଦୁଇ ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ମାରିବାକୁ ଯିବାବେଳେ ଦୁଇ ଡଙ୍ଗା ମଧ୍ୟରେ ଟକ୍କର। ଉଚ୍ଚ ଲହଡ଼ି ଆଉ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହୋଇଛି। 4 ଜଣ ଆହତ ହୋଇଛନ୍ତି। ଦୁଇ ଡଙ୍ଗାରୁ 18 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଦୁଇଟି ଡଙ୍ଗା ଭାଙ୍ଗିଯିବା ସହିତ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏବେ ଦେଖିବା ଏକ ଦୁଃଖଦ ଖବର। ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକଙ୍କର ପରଲୋକ। 85 ବର୍ଷ ବୟସରେ ପରଲୋକ ହୋଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଅସୁସ୍ଥତା ଯୋଗୁଁ ବହୁ ଦିନ ଧରି ଚିକିତ୍ସିତ ହେଉଥିଲେ ସୁନନ୍ଦା। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଝିଅ ହେଉଛନ୍ତି ସୁନନ୍ଦା। ସୁନନ୍ଦା ପଟ୍ଟନାୟକଙ୍କ ଉପରେ ନିର୍ମିତ ନୀଳମାଧବ ଫିଲ୍ମକୁ ମିଳିଥିଲା ଜାତୀୟ ପୁରସ୍କାର। ଏବେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସୁନନ୍ଦା ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ହେଉଛନ୍ତି ସୁନନ୍ଦା ପଟ୍ଟନାୟକ। 85 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କୋଲକାତାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସେ ଥିଲେ। ବହୁତ ଦିନ ଧରି ଅସୁସ୍ଥତା ଯୋଗୁଁ ଚିକିତ୍ସିତ ଥିଲେ। ଆସନ୍ତୁ ଅଧିକ ଖବର ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମନୋଜ ଜେନା। ମନୋଜ, ଚାଲିଗଲେ ଓଡ଼ିଶାର ସୁର ସମ୍ରାଜ୍ଞୀ।
ଦେଖନ୍ତୁ ଜାଗୃତି, ଏକ ଅପୂରଣୀୟ କ୍ଷତି, କାରଣ ଲମ୍ବା ସମୟ ଧରି ଓଡ଼ିଶା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ସୁନନ୍ଦା ପଟ୍ଟନାୟକ ଥିଲେ ଜଣେ ଅଦ୍ୱିତୀୟ ଗାୟକ। ତାଙ୍କର ଯୋଉ କଣ୍ଠ ଥିଲା ସତରେ ଅଦ୍ୱିତୀୟ। ସେ ଯେତେବେଳେ ଷ୍ଟେଜରେ ବା ମଞ୍ଚରେ ଗାଉଥିଲେ, ଶ୍ରୋତାମାନେ ଅଭିଭୂତ ହେଇଯାଉଥିଲେ। ତାଳିରେ କମ୍ପି ଉଠୁଥିଲା ସ୍ଥାନ। କାରଣ ମୁଁ ନିଜେ ଯେତେବେଳେ କଟକରେ ରିପୋର୍ଟିଂ କରିଛି, ମୁଁ ତାଙ୍କର ଥରେ ଗାୟକୀ ଶୁଣିବାର ସୁଯୋଗ ପାଇଥିଲି ଏବଂ ଅଦ୍ଭୁତ ଥିଲା ତାଙ୍କର ସେ ଗାୟକୀ। ଯେକୌଣସି ପ୍ରକାର ଗୀତ ହୁଏ ଏବଂ ମଞ୍ଚରେ ପରିଣତ ବୟସରେ ମଧ୍ୟ, ଏବେ ତ 85 ବର୍ଷ ବୟସ, କିନ୍ତୁ ତା ପୂର୍ବରୁ ଯେତେବେଳେ 80 ବର୍ଷ ବୟସରେ ପାଖାପାଖି ସେ ଯେତେବେଳେ ମଞ୍ଚରେ ଗାଉଥିଲେ, ସେ ଗାୟକ ଗାୟିକୀ ଶୈଳୀ ଥିଲା ନିଆରା। ସମସ୍ତଙ୍କୁ ବୟସର ଉପନୀତ, ପରିଣତ ବୟସରେ ଉପନୀତ ହେଇ ମଧ୍ୟ ସେ ଥକୁ ନଥିଲେ। ସୁନ୍ଦର ଭାବରେ ପ୍ରତିଟି ଶାସ୍ତ୍ରୀୟ ସଙ୍ଗୀତର ପ୍ରତିଟି ସୂକ୍ଷ୍ମ ତନ୍ତ୍ରୀକୁ ସେ ଅନୁଭବ କରୁଥିଲେ ଏବଂ ତାକୁ ପରିପ୍ରକାଶ କରୁଥିଲେ। ଏକାଧିକ ଥର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, ବିଭିନ୍ନ ମଞ୍ଚରେ ସମ୍ମାନିତ ହେଇଛନ୍ତି। କିନ୍ତୁ ତାଙ୍କ ବିହୁନେ ବା ତାଙ୍କ ବାଦ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ଧାରା ନିହାତି ଭାବରେ ଗୋଟେ ନୂଆ ଗୋଟେ ପୁରୁଣା ଦିଗନ୍ତକୁ ହରାଇଲା, ଗୋଟେ ଜଣେ ବିଶିଷ୍ଟ ଶିଳ୍ପୀଙ୍କୁ ହରାଇଲା କହିବା ଅତ୍ୟୁକ୍ତି ହେବ ନାହିଁ। ଯୋଉମାନେ ତାଙ୍କ ସମସାମୟିକ, ସେମାନେ ମଧ୍ୟ ତାଙ୍କୁ ଅନେକ ଅନେକ ଥର ହୁଏତ ଏମିତି ବି ହେଇଛି, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ପ୍ରଶ୍ନ ଉଠିଛି, କିନ୍ତୁ ତାଙ୍କ ଶାସ୍ତ୍ରୀୟ ଗାୟକ ଶୈଳୀକୁ ନେଇକି କେହି ସମାଲୋଚନା କରିନାହାନ୍ତି, ବରଂ ସମସ୍ତେ ସ୍ତମ୍ଭୀଭୂତ ହେଇଛନ୍ତି ତାଙ୍କ ଶୈଳୀରେ। ଜୀବନ ପାତ୍ର ମୋ ଭରିଛ କେତେ ମତେ ସେ ଗୀତ ହଉ ବା ବାଳକୃଷ୍ଣ ପଟ୍ଟନାୟକଙ୍କ ଯୋଉ ଗୀତ ବିଭିନ୍ନ 1904ରୁ 1919 ମସିହା ଭିତରେ ଯୋଉ ରଚିତ ହେଇଥିଲା ଗୀତ, ତାକୁ ଗାଇକି ସେ ନିଆରା ଢଙ୍ଗରେ ଗାଇକି ପ୍ରସିଦ୍ଧି ଲାଭ। ଜଣେ ଶାସ୍ତ୍ରୀୟ ସଙ୍ଗୀତ ସାମ୍ରାଜ୍ଞୀଙ୍କୁ ହରାଇଲା, ଏକ ପ୍ରତିଭାଙ୍କୁ ହରାଇଲା, ଯାହାଙ୍କ କ୍ଷତି କେବେ ପୂରଣ କରାଯାଇ ପାରିବ ନାହିଁ।
ନିହାତି ଅତ୍ୟନ୍ତ ଦୁଃଖର ଖବର। ସୂଚନା ପାଇଁ ଧନ୍ୟବାଦ ମନୋଜ। ଇଏ ଥିଲା ପ୍ରତିନିଧି ମନୋଜ ଜେନା। କୋକିଳ କଣ୍ଠୀଙ୍କର ବିୟୋଗରେ ଓଡ଼ିଶା ଏବଂ ବଙ୍ଗରେ ଶୋକର ଛାୟା ଖେଳିଯାଇଛି। ଆମେ କହୁଛୁ ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକଙ୍କର କଥା। 85 ବର୍ଷ ବୟସରେ ଆଜି ସେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ତେବେ ଯେଭଳି ମୋର ସହଯୋଗୀ ମନୋଜ ସୂଚନା ଦେଉଥିଲେ ଆପଣମାନଙ୍କୁ, ଅନେକ ଦିନ ଧରି ଅସୁସ୍ଥତା ସହିତ ସେ ସଂଘର୍ଷ କରୁଥିଲେ ଏବଂ ହସ୍ପିଟାଲରେ ଥିଲେ। ଶେଷରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆସନ୍ତୁ ଅଧିକ ଆଲୋଚନା କରିବା। ସିନେ ସମୀକ୍ଷକ ପ୍ରଦୋଷ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଭାରତ ବର୍ଷର ସେ ଗୋଟେ ଉଜ୍ଜଳତମ ତାରକା ଥିଲେ ଏବଂ ଓଡ଼ିଶାକୁ ସାରା କେବଳ ଭାରତୀୟ ନୁହଁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ କରେଇବାରେ, ପରିଚିତ କରେଇବାରେ ସୁନନ୍ଦା ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ଆପଣ ଜାଣିଥିବେ, ସେ ଖୁବ କମ ବୟସରୁ ତାଙ୍କର ସଙ୍ଗୀତ ସାଧନା ଆରମ୍ଭ ହୋଇଥିଲା ଏବଂ ବୈକୁଣ୍ଠନାଥ ପଟ୍ଟନାୟକ ଯେ ସବୁଜ ଯୁଗର ବିଶିଷ୍ଟ କବି, ତାଙ୍କର ସେ କନ୍ୟା ଥିଲେ ଏବଂ ସେ ବହୁତ ଦିନ ଧରିକି ଓଡ଼ିଶା ବାହାରକୁ ଚାଲି ଯାଇଥିଲେ। ଓଡ଼ିଶା ବାହାରେ କଲିକତାରେ ହିଁ ତାଙ୍କର କର୍ମମୟ ଜୀବନ, ତାଙ୍କର ସାଧନାମୟ ଜୀବନ, ସଙ୍ଗୀତମୟ ଜୀବନ କଟିଥିଲା ମୁଖ୍ୟତଃ କଲିକତାରେ। ଏବଂ କଲିକତାରୁ ସିଏ ତାପରେ ସେଇଠୁ ସେ ଭାରତର ବହୁ ଜାଗାରେ ବହୁ ପ୍ରତିଷ୍ଠିତ ଆନ୍ତର୍ଜାତୀୟ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଭାରତବର୍ଷର ଯେଉଁମାନେ ଆଗଧାଡ଼ିର ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଯେଉଁମାନେ, ସେମାନଙ୍କ ଭିତରୁ ସିଏ ମଧ୍ୟ ଗଣା ହଉଥିଲେ। ଜଣେ ଓଡ଼ିଆ ହିସାବରେ ଆମେ ସମସ୍ତେ ପ୍ରକୃତରେ ଗର୍ବ ଅନୁଭବ କରୁଥିଲୁ ସୁନନ୍ଦା ପଟ୍ଟନାୟକଙ୍କୁ ନେଇକିରି। ମୁଁ ତ ଭାବୁଛି ଗୋଟେ ଯୁଗର ଅବସାନ ହେଲା ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ। ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଯଦିଓ ତାଙ୍କର ପରିଣତ ବୟସରେ ପରଲୋକ ହେଇଛି, ତଥାପି ସେ ଯେ ପର୍ଯ୍ୟନ୍ତ ସକ୍ରିୟ ଭାବରେ ରହିଥିଲେ, ଯେ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ, ପୁରା ସକ୍ରିୟ ଥିଲେ। ତାପରେ ସେ କିଛି ଦିନ ହେଲା ଅସୁସ୍ଥ ଥିଲେ ଏବଂ ଓଡ଼ିଶାକୁ ଖୁବ୍ କମ୍ ଆସନ୍ତି, ମଝିରେ ମଝିରେ ଆସନ୍ତି। କିନ୍ତୁ ଯେତେବେଳେ ଆସନ୍ତି ମଧ୍ୟ ଓଡ଼ିଶାରେ ସାଂସ୍କୃତିକ ଜୀବନ ସହିତ ନିଜକୁ ସେ ନିୟୋଜିତ ବୁଡ଼େଇ ଦିଅନ୍ତି ପୁରାପୁରି। ଗୋଟେ ମୁଁ ଭାବୁଛି ଅସାଧାରଣ କ୍ଷତି ଏଇଟା ହେଇଛି ଏବଂ ସୁନନ୍ଦା ପଟ୍ଟନାୟକଙ୍କ ସ୍ଥାନ ଅନ୍ତ ଜଣେ ଓଡ଼ିଶାର ପରିଚୟ ଗୋଟେ ହଜିଗଲା ମୁଁ କହିବି।
ଆମେ ଯଦି ଦେଖିବା, ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅବଦାନ ରହିଛି, ତା ଭିତରୁ ଗୋଟେ ଆଗ ଧାଡ଼ିର ମାନେ କଳାକାର ଥିଲେ ସୁନନ୍ଦା। ତେବେ ତାଙ୍କର କାର୍ଯ୍ୟଗତ ଜୀବନ ଯେତିକି ଚର୍ଚ୍ଚିତ ଥିଲା, ବ୍ୟକ୍ତିଗତ ଜୀବନ ମଧ୍ୟ ସେତିକି ରୋଚକ ଥିଲା ଏବଂ ଯେଉଁ ଫିଲ୍ମ ନୀଳମାଧବ ତାଙ୍କ ଉପରେ ନିର୍ମାଣ ହେଇଥିଲା, ତାକୁ ବି ଜାତୀୟ ପୁରସ୍କାର ମିଳିଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ ୟା ଉପରେ କିଛି କହିବା ପାଇଁ ଚାହିଁବେ?
ନିଶ୍ଚିତରେ ତାକୁ ଦିଲ୍ଲୀପ ପଟ୍ଟନାୟକ ତାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଗୋଟେ ପ୍ରାମାଣିକ ଇଏ, ଯୋଉଟାକି ଯେ ପୁରସ୍କୃତ ହେଇଥିଲା। ଏବଂ ତାଙ୍କର ଜୀବନ ପ୍ରକୃତରେ ଯାହା ଆପଣ କହିଲେ, ଗୋଟେ ନିଜର ବ୍ୟକ୍ତିଗତ ଜୀବନ ଦୁଃଖଦ ଥିଲା, ମାନେ ଗୋଟେ ପୂର୍ଣ୍ଣାଙ୍ଗ ପରିବାର ନଥିଲା। ସଙ୍ଗୀତ ହିଁ ତାଙ୍କ ପରିବାର ଥିଲା, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନଟା ଗୋଟେ ନିସଙ୍ଗ ସେ ଅନୁଭବ କରୁଥିଲେ, ସବୁବେଳେ ନିସଙ୍ଗତା ଅନୁଭବ କରୁଥିଲେ। ଗୋଟେ ଯେମିତି ଗୋଟେ ମାନେ ସନ୍ନ୍ୟାସିନୀ ଭଳିଆ ଗୋଟେ ତାଙ୍କୁ ଆପଣ ଯଦି ଦେଖିବେ, ତାଙ୍କର ସମସ୍ତ ଚାଲି ଚଳନ ଗତିବିଧି ଗୋଟେ ସନ୍ନ୍ୟାସିନୀ ଭଳିଆ ମନେ ହୁଏ। ସରଳ ଜୀବନଯାପନ କରନ୍ତି। ଆଉ ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ ତାଙ୍କର ନଥିଲା। ତା ସତ୍ତ୍ୱେ ସେ ସବୁବେଳେ ସାଧନାଟାକୁ, ସଙ୍ଗୀତ ସାଧନାଟାକୁ ସେ ଜୀବନର ମନ୍ତ୍ର କରିଥିଲେ ଏବଂ କିଛି ତାକୁ ତାଙ୍କ ବ୍ୟକ୍ତିଗତ ଜୀବନ ଦୁଃଖ ତାଙ୍କୁ କିଛି ପ୍ରଭାବିତ କରିନଥିଲା ତାଙ୍କ ସଙ୍ଗୀତ ସାଧନାକୁ। ତେଣୁ ମୋଟାମୋଟି ଭାବରେ ମୁଁ କହିବି ଯେ ମାନେ ସୁନନ୍ଦା ପଟ୍ଟନାୟକ ଗୋଟେ ନିଜେ ଗୋଟେ ପରିଚୟ, ମାନେ ନିଜ ଶାସ୍ତ୍ରୀୟ ସଙ୍ଗୀତ କହିଲେ ଓଡ଼ିଶାରେ ବୋଧ ହୁଏ ଓଡ଼ିଶାର ଏକମାତ୍ର ଓଡ଼ିଆ ଯିଏକି ଶାସ୍ତ୍ରୀୟ ସଙ୍ଗୀତରେ ଏତେ ଶୀର୍ଷ ସ୍ଥାନକୁ ଯିବା, ସର୍ବୋଚ୍ଚ ସ୍ଥାନକୁ ଯିବା, ସେ ତାଙ୍କର ତୁଳନା ନାହିଁ, ଅତୁଳନୀୟ ବ୍ୟକ୍ତିତ୍ୱ ଗୋଟିଏ ସେ।
ଦକ୍ଷତାର ମାନେ ପରିମାଣ ମାପିବା କଷ୍ଟକର ଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, କେବେ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଭେଟିଛନ୍ତି, କେବେ କଥା ହେଇଛନ୍ତି ବା ତାଙ୍କ ବିଷୟରେ ଆପଣ ଲୋକ ଆପଣଙ୍କୁ କେମିତି ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ ସୁନନ୍ଦା ପଟ୍ଟନାୟକର କଥା ପଡ଼େ?
ନାଇଁ, ମୁଁ ଦୀର୍ଘ ସାମ୍ବାଦିକ ଜୀବନ ଭିତରେ ମୋର ସୁନନ୍ଦା ପଟ୍ଟନାୟକଙ୍କ ପ୍ରତି ମୁଁ ଦେଖେ ସବୁ ସ୍ତରରେ, ସବୁ ମହଲରେ ତାଙ୍କ ପ୍ରତି ଗୋଟେ ସମ୍ମାନ ସମସ୍ତଙ୍କର ଥିଲା। ସିଏ ତାଙ୍କର ଯଦି ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ମନେ ହୁଏ ଯେମିତି ମାନେ ଖୁବ୍ ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚେହେରା ତାଙ୍କର ଥିଲା ଖୁବ୍। ତେଣୁ ଯେତେବେଳେ କଥାବାର୍ତ୍ତା ସଂଯତ ଆମେ ସମସ୍ତେ ଟିକେ ତାଙ୍କ ସହିତ ଇଏ କରନ୍ତି, କିନ୍ତୁ ମୁଁ ତାଙ୍କର ମିଶିଛି, କିନ୍ତୁ ତାଙ୍କ ହୃଦୟ ଭିତରଟା ମୁଁ ଭାବୁଛି ଭାରି ସ୍ୱଚ୍ଛ ଏବଂ ଗୋଟେ ସ୍ନେହର ସେ ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଭାରି ଯାହା ନିଷ୍ପତ୍ତି ନେଉଥିଲେ ସେ ଅଟଳ ରହୁଥିଲେ। ବ୍ୟକ୍ତିଗତ ଭାବରେ ସିଏ ଟିକେ ନିଜକୁ ସବୁବେଳେ ସେ ସାଧନା ଭିତରେ ବ୍ୟସ୍ତ ରହିକି ନିଜକୁ କୌଣସି ଗୋଟେ ବେଶୀ ପ୍ରଚାର ଧର୍ମୀ ନଥିଲେ, ପ୍ରଚାର ବିମୁଖ ଥିଲେ। ନହେଲେ ତାଙ୍କ ଭଳି ଜଣେ ତାଙ୍କ ଦେଖିବେ ଆଲୋଚନା ତାଙ୍କ ବିଷୟ ହୁଏ ନାହିଁ, ବିଶେଷ ଆଲୋଚନା କାହିଁ ହୁଏ ନା, ସେ ଗୋଟେ ଯାହା କୁହନ୍ତି ନୀରବ ସାଧିକା ତାଙ୍କୁ କହିବା, ସାଇଲେଣ୍ଟ ଟ୍ୟାଲେଣ୍ଟ ଗୋଟେ। ସେ ସବୁବେଳେ ଚାଲିଥାଏ ତାଙ୍କର ନୀରବତାରେ, ସେ ସବୁ ବିଶ୍ୱାସ କରନ୍ତି ବେଶୀ। ତେଣୁ କୌଣସି ଗୋଟେ ଉତ୍ସବ ତାଙ୍କୁ ଡାକିଲେ, ପୁରସ୍କାର ସମ୍ମାନ ଯଦି ଡକାଯାଏ, ସେ ମଧ୍ୟ ତାକୁ ଯେତେ ଦୂର ପାରାଯାଏ ତାକୁ ମାନେ ପଛଉଥିଲେ, ସେ ପଶ୍ଚାତପଦ ହଉଥିଲେ। ସେ କୌଣସି ସମ୍ମାନ ପୁରସ୍କାର ଆଗରେ ଆଗଧାଡ଼ିକୁ ଆସିବା ଏଥିରେ ସିଏ ତାଙ୍କର ବିଶେଷ ଇଏ ନଥିଲା। କିନ୍ତୁ ସେ ତା ସତ୍ତ୍ୱେ ସେ ୟା ଗୋଟିଏ କଥା ଯେ ସେ ସବୁବେଳେ କହୁଥିଲେ ଯେ ମୁଁ ମୋର ଯୋଉ ଲକ୍ଷ୍ୟ, ମୁଁ ଯୋଉଥିରେ ହାତ ଦେଇଛି, ମୁଁ ଯୋଉଥିରେ ମୋର ଜୀବନର ଚଲାପଥ ଯୋଉ ସଙ୍ଗୀତ, ତାକୁ ମୁଁ ଭୁଲି ପାରିବିନି। ମୁଁ ତାକୁ ହିଁ ମୁଁ ଜୀବନର ସେ ବ୍ରତ କରିଛି, ଜୀବନ ସେଇ ମୋର ହଉଛି ସମସ୍ତ ପରିଚୟ।
ତେବେ ସତେ ଯେମିତି ନିଜର ପରିବାର କରିଦେଇଥିଲେ ଶାସ୍ତ୍ରୀୟ ସଙ୍ଗୀତକୁ। ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଥିଲେ ପ୍ରଦୋଷ ପଟ୍ଟନାୟକ, ସିନେ ସମୀକ୍ଷକ, ନିଜର ପ୍ରତିକ୍ରିୟା ରଖୁଥିଲେ ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକଙ୍କର ପରଲୋକକୁ ନେଇ। ଦୀର୍ଘ ଦିନ ଧରି ତାଙ୍କ ସହିତ ସେ ତାଙ୍କୁ ଦେଖିଥିଲେ, ତାଙ୍କ ସହିତ ଜଡ଼ିତ ଥିଲେ, ଜାଣିଥିଲେ ତାଙ୍କୁ, ମହାନ ବ୍ୟକ୍ତିତ୍ୱ ଥିଲେ ନେଇ ସେ ପ୍ରତିକ୍ରିୟା ରଖୁଥିଲେ। କିଛିଟା ଅନୁଭୂତି ମଧ୍ୟ ସେ କହିଲେ।
85 ବର୍ଷ ବୟସରେ ପରଲୋକ ହୋଇଛି ସୁନନ୍ଦା ପଟ୍ଟନାୟକଙ୍କର। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକର ଝିଅ ହେଉଛନ୍ତି ସୁନନ୍ଦା। କେବଳ ଗୀତକୁ ହିଁ ସେ ପ୍ରାଧାନ୍ୟ ଦେଉଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଯଦି ଶାସ୍ତ୍ରୀୟ ଗାୟିକାଙ୍କର କଥା ପଡ଼େ, ବୋଧହୁଏ ପ୍ରଥମ ବ୍ୟକ୍ତି ସେ ଥିଲେ ଯିଏକି ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ବଡ଼ ହାତ ତାଙ୍କର ଥିଲା। ଏବଂ ଆଜି ତାଙ୍କର ବିୟୋଗରେ ଗୋଟେ ଶୂନ୍ୟ ସ୍ଥାନ, ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଲେ ସୁନନ୍ଦା ପଟ୍ଟନାୟକ, ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା। ପରିଚୟର ଆବଶ୍ୟକତା ନାହିଁ। ତାଙ୍କର ଆଜି ପରଲୋକ ହୋଇଛି, 85 ବର୍ଷ ବୟସରେ ପରଲୋକ ହୋଇଛି। ଆମେ ଆଲୋଚନା କରୁଥିଲେ ସିନେ ସମୀକ୍ଷକଙ୍କ ସହିତ ଏବଂ ତାଙ୍କ କହିବା କଥା ହେଲା ଯେ ସଙ୍ଗୀତକୁ ହିଁ ସେ ନିଜର ପରିବାର ବୋଲି ବିବେଚନା କରିଥିଲେ, ନିଜର ସାଥୀ ବୋଲି ବିବେଚନା କରିଥିଲେ ଏବଂ ସେହି ସାଧନାରେ ହିଁ ସେ ନିଜର ଜୀବନଟାକୁ ବିତେଇ ଦେଇଥିଲେ। ଅନେକ ଦିନ ଧରି ସେ ବାହାରେ ରହୁଥିଲେ। ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଗାୟକ ପ୍ରଶାନ୍ତ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ପରଲୋକରେ ସୁନନ୍ଦା ପଟ୍ଟନାୟକ, ଆଉ ଶୁଣିବାକୁ ମିଳିବ ନାହିଁ ତାଙ୍କର ମଧୁର କଣ୍ଠର ସ୍ୱର।
ଆଜ୍ଞା, ଏ ଯୋଉ ଦୁଃଖଦ ଘଟଣା ଘଟିଗଲା, ଏକ ଆକ୍ଚୁଆଲି ଓଡିଶା ସଙ୍ଗୀତ ଆକାଶର ଜଣେ ମାନେ ଲିଜେଣ୍ଡାରୀ ସିଙ୍ଗର ଯିଏ ଥିଲେ, ଓଡିଶାକୁ ନାଁ ତାଙ୍କର ଅଳ୍ପ ଗୀତ ଓଡିଆରେ ଅଛି, କିନ୍ତୁ କିମ୍ବଦନ୍ତୀ ଗୀତ ସବୁ, ବୁଝିଲେ କି ମ୍ୟାଡାମ? ଆଚ୍ଛା, ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହଁ। ଆମ ଓଡିଆ ସଙ୍ଗୀତ ଆକାଶ ଜଣେ ଜ୍ୟୋତିଷ ତାରକା ଲିଭିଗଲେ। ତାଙ୍କର ଗୋଟେ ଗୀତ ଥିଲା, ଜୀବନ ପାତ୍ର ଭରିଦିଅ ପ୍ରଭୁ। ବୋଧେ ଅନେକ ଦିନ ପରେ ତାଙ୍କ ପାଖକୁ ନେଇ ଯାଇଛନ୍ତି ସେ ଗୀତ ଶୁଣିବା ପାଇଁ। ଜଗନ୍ନାଥ ବହୁତ ବୋଧେ ତାଙ୍କୁ ବେଶୀ ଭଲ ପାଇଲେ। ତେଣୁ ଓଡିଶା ସଙ୍ଗୀତ ଇତିହାସ ଜଣେ କଣ୍ଠଶିଳ୍ପୀ ଭାବରେ ଆମେ ତାଙ୍କରି ଗୀତ ଗାଇ, ଯୋଉଠି ବି ଯିବେ ଆପଣ, ଯଦି ଗୋଟେ ଭଲ ମାହୋଲ ଅଛି, ସେଇ ଗୀତ ହିଁ ସୁନନ୍ଦା ପଟ୍ଟନାୟକଙ୍କର ଗୀତ ସମସ୍ତେ ଇଭେନ ଅନୁରୋଧ କରିଥାନ୍ତି ଗାଇବା ପାଇଁ। ସେଇ ମାନେ ଏତେ ଆଦରର ଓଡିଶାର ଜଣେ ସମସ୍ତଙ୍କ ଘରେ ଘରେ ପରିଚିତ ଗାୟିକା, ସେ ଆଉ ନାହାନ୍ତି। ତେଣୁ ତାଠୁ ଭଳି ଦୁଃଖ ଘଟଣା, ମାନେ ମୁଁ ତାପରେ ଦେଖୁଛି ଏଇ 2 ବର୍ଷ ହେଲା ଓଡିଆ ସଙ୍ଗୀତ କ୍ଷେତ୍ରରୁ ବହୁତ ଗୁଡେ ବଡ ବଡ ମୁରବୀ ମାନେ ହଟି ଯାଉଛନ୍ତି। ତେଣୁ ଏ ସଙ୍ଗୀତ ଆକାଶ କେମିତି ଚାଲିବ, ସେ ଏକ ଚିନ୍ତାର ବିଷୟ ହେଇଗଲାଣି। ସେମିତିଆ କଣ୍ଠଶିଳ୍ପୀ ଯେ ଆଉ ସୃଷ୍ଟି ହେବେ, ଏ ଆଶା ମୋର ନାହିଁ। ତେଣୁ ଭଗବାନ ତାଙ୍କୁ ଯୋଉ ନିଶ୍ଚିତ ଭାବରେ ଏ ତ ସମୟ ଚକ୍ର କଥା, ସେ ତାଙ୍କର ଆତ୍ମାର ସଦ୍ଗତି ଆମେ ଓଡିଶାବାସୀ ସମସ୍ତେ କାମନା କରିବୁ। ଏହା ହିଁ ମୋର ଆଶା ଏବଂ ତାଙ୍କର ଆତ୍ମା ସବୁବେଳେ ଭଲରେ ରହୁ। ଓଡିଶା ମାଟି
ଶ୍ରୀଯୁକ୍ତ ପାଢ଼ୀ, ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଗୀତ ମାଧ୍ୟମରେ ଅମର ରହିବେ। ଆପଣ ଅନେକ ଦିନ ଧରି ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି ଏବଂ ଯେତେବେଳେ ଓଡ଼ିଶାରେ ଶାସ୍ତ୍ରୀୟ ଗାୟିକାଙ୍କର କଥା ଆସେ, ବୋଧହୁଏ ସିଏ ହିଁ ଗୋଟିଏ ମାତ୍ର କଳାକାର ଯିଏକି ବିଶ୍ୱ ଦରବାରରେ ଓଡ଼ିଶାର ନାଁ ରଖିପାରିଥିଲେ, ଖ୍ୟାତି ରଖିପାରିଥିଲେ। ତାଙ୍କ ଅବଦାନ ସମ୍ପର୍କରେ ଦର୍ଶକଙ୍କୁ କିଛି କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୁନନ୍ଦା ପଟ୍ଟନାୟକଙ୍କ ଭଳି ଜଣେ ଗାୟିକା ଯେ ଆଉ ଥରେ ଜନ୍ମ ହେବେ, ଏ କଥା ମୁଁ ତ ଭାବି ପାରୁନି। କିନ୍ତୁ ତାଙ୍କର ଯଦି କରୁଣା ହବ, ଜଗନ୍ନାଥଙ୍କ ପାଖକୁ ସେ ଚାଲିଗଲେ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ପାଖକୁ ନେଇଯାଇଛନ୍ତି। ଓଡିଶା ମାଟିରେ ଏମିତି କଳାକାର ଆଉ ଜନ୍ମ ହେବେନି। ତାଙ୍କରି ଗୀତ ଗୁଡ଼ିକ ଅମର ଗୀତ ଭାବରେ ଓଡିଆ ସଙ୍ଗୀତରେ ରହିବ। ତେଣୁ ଆମେ ସବୁ କଳାକାର ମାନେ, ମୁଁ ଖାଲି ଗାୟକ ନୁହଁ, ସଙ୍ଗୀତ ପ୍ରେମୀ ଓଡିଶାର ସମସ୍ତେ ତାଙ୍କୁ ହରେଇଲେ। ଏ ଏକ ବହୁତ ଦୁଃଖଦ ଘଟଣା। ଜଣେ ସଙ୍ଗୀତଜ୍ଞ ଭାବରେ ମୁଁ ତ ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବରେ ଅନେକ ଦୁଃଖ ପ୍ରକାଶ କରିବି ଯେ ଆମର ଏଇ 2 ବର୍ଷ ଭିତରେ ଅନେକ ସଙ୍ଗୀତ ଆକାଶରୁ ତାରକା ଝରି ଯାଉଛନ୍ତି ଆଗକୁ ଆଗକୁ। ତେଣୁ ଏ ସଙ୍ଗୀତ ବଞ୍ଚେଇବା, ତାଙ୍କର ଯୋଉ ଗୀତର ଗାୟନ ଶୈଳୀ ଥିଲା, ଯୋଉ ଶାସ୍ତ୍ରୀୟତା କଥା ଆପଣ କହୁଥିଲେ, ତାଙ୍କ ଗାୟନ ଶୈଳୀ ଗୋଟେ ଭିନ୍ନ ସ୍ତରର ଥିଲା। ସେପରି ଗାୟନ ଶୈଳୀ ଆଉ ପାଇବା ବୋଧେ ଓଡିଆ ମାଟିରେ କେହି ନାହାନ୍ତି ଏବେ ମୁଁ ଯାହା ଜାଣିଛି। ତେଣୁ ଭଗବାନ କରନ୍ତୁ ତାଙ୍କରି ଜଣେ ଦାୟାଦ କେମିତି ଜଣେ ଆଉ ଥରେ ଜନ୍ମ ହୁଅନ୍ତୁ ଏ ମାଟିରେ। ଆମ ସମସ୍ତଙ୍କର ଚିରବନ୍ଦିତା ସେ, ଆଉ ତାଙ୍କରି ଆତ୍ମା ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହବ, ଭଲରେ ସେ ରହିବେ, ମଙ୍ଗଳରେ ରହିବେ। ଓଡିଶା ମାଟି ପାଇଁ ତାଙ୍କର ସବୁବେଳେ ନଜର ରହିବ, କାହିଁକିନା ସେ ବହୁତ ଭଲ ପାଉଥିଲେ ଓଡିଶାକୁ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ। ଆମ ସହିତ ଥିଲେ ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ। ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସୁନନ୍ଦା ପଟ୍ଟନାୟକଙ୍କର ପରଲୋକକୁ ନେଇ। ଏବେ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଦିଲୀପ ହାଲି ଅଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ମାନେ ଯେଉଁ ସଫଳତାର ତାଲିକା ଏତେ ଲମ୍ବା ଅଛି ଯେ କହିବା ବି କଷ୍ଟକର ହେଉଛି, ତାରି ଭିତରେ ଗୋଟେ ଉଦାହରଣ ସୃଷ୍ଟି କରିଥିବା, ଆଦର୍ଶ ସୃଷ୍ଟି କରିଥିବା କଳାକାରଙ୍କୁ ଆଜି ହରେଇଛି ଓଡ଼ିଶା। ଆମେ ଶ୍ରୀଯୁକ୍ତ ହାଲିଙ୍କ ପାଖକୁ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ସଫଳତାର ତାଲିକା କଥା ମୁଁ ଆପଣଙ୍କୁ କହୁଥିଲି, ସୁନନ୍ଦା ପଟ୍ଟନାୟକ ଯେଉଁ ରହିଛି ଅବଦାନ ତା କଥା କହୁଥିଲି, ତାକୁ ଯଦି ଦେଖିବା ତାହେଲେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ଡକ୍ଟରେଟ୍ ଉପାଧି, ଏମିତି ଅନେକ ଗୁଡ଼ାଏ ସମ୍ମାନରେ ତାଙ୍କୁ ଆଭୂଷିତ କରାଯାଇଥିଲା। କିନ୍ତୁ କେବେ ବି ଏ ଜିନିଷ ଫରକ ପକେଇ ନାହିଁ ତାଙ୍କୁ। କେବଳ ତାଙ୍କର ଜୀବନ ସେ ସମର୍ପିତ କରିଥିଲେ ଶାସ୍ତ୍ରୀୟ ସଙ୍ଗୀତକୁ ନେଇ ଏବଂ ଶେଷ ପର୍ଯ୍ୟନ୍ତ ମଞ୍ଚକୁ ନେଇକରି ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ଆକର୍ଷଣ ଥିଲା, ତାହା ପ୍ରତିଫଳିତ ହେଇଛି। ଶ୍ରୋତାମାନଙ୍କୁ ତାରି ମାଧ୍ୟମରେ ହୁଏତ ସିଏ ମନମୁଗ୍ଧ କରିକିରି ରଖୁଥିଲେ, ମନ୍ତ୍ରମୁଗ୍ଧ କରିକି ରଖୁଥିଲେ। ଆଜି ଗୋଟେ ଆଦର୍ଶଙ୍କର ଦେହାନ୍ତ ହୋଇଯାଇଛି। ତେବେ ଆସନ୍ତୁ, ସିନେ ସମୀକ୍ଷକ ଦିଲୀପ ହାଲି କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ହାଲି, ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି, ଗୋଟେ ଦୁଃଖଦ, ଗୋଟେ ବର୍ତ୍ତମାନ ଆମେ କହିପାରିବା ଗୋଟେ ଶୋକାକୁଳ ପରିବେଶ ଓଡ଼ିଶାବାସୀଙ୍କ ପାଇଁ, ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ ସୃଷ୍ଟି କରିଛି।
ନିଶ୍ଚିତ ଭାବେ ଓଡ଼ିଶାର କେବଳ ସେ ନୁହନ୍ତି, ଭାରତ ବର୍ଷର ଜଣେ ଖ୍ୟାତ ସମ୍ପନ୍ନ ଶାସ୍ତ୍ରୀୟ ସଙ୍ଗୀତ ହିସାବରେ ତାଙ୍କର ସୁନାମ ଥିଲା। ଓଡ଼ିଶାରେ ତାଙ୍କ ସମସାମୟିକ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ହିସାବରେ ଡକ୍ଟର ଦାମୋଦର ହୋତା ତାଙ୍କ ସହିତ ବି ପାଠ ପଢୁଥିଲେ, ସହପାଠୀ ଥିଲେ। ତାଙ୍କର ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଭାବରେ କଲିକତାରେ ତାଙ୍କର ଜୀବନ ଯାପନ କରୁଥିଲେ। ଆଉ କଲିକତାର ସମସ୍ତ ଶ୍ରୋତା କେବଳ ନୁହନ୍ତି, ଭାରତ ବର୍ଷର ସମସ୍ତ ଶ୍ରୋତା ତାଙ୍କ କଣ୍ଠର ସ୍ୱରରେ ମନ୍ତ୍ରମୁଗ୍ଧ ଭଳି ମାନେ ଶହ ଶହ ହଜାର ହଜାର ଲୋକ ଗୋଟେ ଗୋଟେ ଷ୍ଟାଡିୟମରେ ବସି ରହିବା ଏହା ଗୋଟେ ଏକ ରେୟାର କଥା। ସେପରି ବ୍ୟକ୍ତିତ୍ୱଙ୍କର ବିୟୋଗ ନିଶ୍ଚିତ ଭାବେ ଭାରତ ବର୍ଷ ପାଇଁ ଏକ ଦୁଃଖଦ ଖବର। ଆଉ ତାଙ୍କ ସମ୍ପର୍କରେ, ତାଙ୍କର ଜୀବନୀ ସମ୍ପର୍କରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ତାଙ୍କର ଫିଲ୍ମ ନିର୍ଦ୍ଦେଶକ ଦିଲୀପ ପଟ୍ଟନାୟକ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର କରିଥିଲେ। ଜାତୀୟ ସ୍ତରରେ ମଧ୍ୟ ସେଇ ପ୍ରାମାଣିକ ଚଳଚ୍ଚିତ୍ର ପୁରସ୍କୃତ ଲାଭ କରିଥିଲା। ଓଡ଼ିଶାରେ ସେ ତାକୁ ବିଜୁ ପଟ୍ଟନାୟକ ତ ସେ ସମୟରେ ମାନେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ତାଙ୍କର ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ବେସ୍ ପାଇଁ ପୁରୀରେ ଏକ ଜାଗା ଚିହ୍ନଟ କରି ତାଙ୍କୁ ମାନେ ଦେଇଥିଲେ ଯେ କି ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରସାର ପ୍ରସାର ପାଇଁ ତୁ ଏଠି ଆସିକି କାର୍ଯ୍ୟ କର, ମୁଁ ତତେ ପୁରୀରେ ଗୋଟେ ଭଲ ଜାଗା ମାନେ ବି ତାଙ୍କୁ ସେଠି ପ୍ରଦାନ କରିଥିଲେ। କିନ୍ତୁ ସେ କଲିକତାକୁ ନିଜର ଜୀବନ ଜୀବିକାକୁ ହିସାବରେ କଲିକତାରେ ଦୀର୍ଘ ମାନେ ରହି ସେଠି ଶିକ୍ଷା କେନ୍ଦ୍ର ଖୋଲି ଅନେକ ଛାତ୍ରଛାତ୍ରୀ ତାଙ୍କର ଆଜି ବି ଏଇ ପରିବେଶରେ ସେ ନିଜକୁ ମାନେ ଧନ୍ୟ ମନେ କରୁଥିବେ। ସେ ପ୍ରକାର ବ୍ୟକ୍ତିତ୍ୱଙ୍କ ପାଖରେ ଶିକ୍ଷା ଲାଭ କରିବା ଏହା ଗୋଟେ ରେୟାର ଅପରଚ୍ୟୁନିଟି ତାଙ୍କ ପାଇଁ ଥିଲା। ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଶାସ୍ତ୍ରୀୟ ସଙ୍ଗୀତରେ ସିଏ ଜଣେ ପାୟୋନିୟର ଥିଲେ ବୋଲି ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭଲ ମଣିଷ, ଭଲ ଦିଗ୍ଦର୍ଶକ, ଅବିବାହିତ ଜୀବନ ଯାପନ କରି ମାନେ ନିଜର କୌଣସି ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡି ସେ ନିଜର କେବଳ ଗବେଷଣା, କେବଳ ଶାସ୍ତ୍ରୀୟତାକୁ ଭଲ ପାଇବା, ଏଇ ଭରସାରେ ସେ ନିଜକୁ ବଞ୍ଚେଇ ରଖିଥିଲେ।
ଇଏ ତ ଗଲା ତାଙ୍କ ବିଷୟରେ। ଶ୍ରୀଯୁକ୍ତ ହାଲି, ଦର୍ଶକଙ୍କୁ କହିବା ପାଇଁ ଚାହିଁବେ ଯେ ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯୋଗ୍ୟ ସନ୍ତାନ ହିସାବରେ ସେ ନିଜକୁ ପ୍ରମାଣ କରିଛନ୍ତି ଏବଂ ଆବଶ୍ୟକତା ନାହିଁ ଆଉ କିଛି ସମ୍ମାନର ତାଙ୍କ ପାଇଁ, ଏଭଳିଆ ଗୋଟେ ସ୍ତରରେ ଯାଇକରି ସେ ପହଞ୍ଚି ଯାଇଥିଲେ ନିଜର ଅବଦାନ ଯୋଗୁଁ।
ସେ ମାନେ ତାଙ୍କର ଯୋଗ୍ୟ ପିତାଙ୍କ ଯେମିତି ଯୋଗ୍ୟ ପିତା ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେମିତି ପାରିଦର୍ଶିତା ଥିଲା, ସାହିତ୍ୟକୁ ଆଗ ମାନେ ଦିଗ୍ଦର୍ଶନ ଦେବାରେ ତାଙ୍କର ଯେମିତି ଥିଲା, ଶାସ୍ତ୍ରୀୟ ସଙ୍ଗୀତକୁ ଓଡ଼ିଶାକୁ ସେ ଯେତେବେଳେ ତାଙ୍କୁ କୁହାଯାଏ ଆସିବା ପାଇଁ, ସେ ସବୁବେଳେ ମାନେ ଖୁସିର ସହିତ ଆସନ୍ତି ଆଉ ଆତ୍ମୀୟତାର ସହିତ ଆସନ୍ତି। କିନ୍ତୁ ତାଙ୍କର କଲିକତା ଥିଲା ଜୀବନ, କାରଣ ଅଧିକା ଶ୍ରୋତା କଲିକତାରେ ଶାସ୍ତ୍ରୀୟ ସଙ୍ଗୀତକୁ ହିଁ ଭଲ ପାଆନ୍ତି। ସେଥିପାଇଁ ମାସ ମାସ ଧରିକି ତାଙ୍କ ଗୀତ ଶୁଣିବା ପାଇଁ ମାନେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ମାନେ ଶ୍ରୋତାମାନେ ଅପେକ୍ଷା କରି ରହିଥାନ୍ତି। ଏ ପ୍ରକାର ବ୍ୟକ୍ତିତ୍ୱ ମୁଁ ଭାବୁଛି ଭାରତ ବର୍ଷରେ ବହୁତ ରେୟାର। କାରଣ ସେ ମାନେ ଲୋକ ପ୍ରତୀକ୍ଷା କରିକି ଶାସ୍ତ୍ରୀୟ ସଙ୍ଗୀତ ଶୁଣିବା ପାଇଁ ମାସ ମାସ ଧରି ଟିକେଟ କରିକି ପ୍ରତୀକ୍ଷା କରିବା, ଏହା ଗୋଟେ କଳାକାର ପାଇଁ ଗୋଟେ ଶୁଭ ସୂଚନା। ଗୋଟେ ଭଲ ମହିଳା ଆଉ।
ଜଣେ ଭଲ ଆଦର୍ଶବାଦୀ
ନିହାତି ଶ୍ରୋତା ଯୋଉଠି ଥିଲେ, ଯୋଉଠି ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଥିବା ଲୋକେ ଥିଲେ, ସେଇଠି ଟାଣି ହୋଇ ଚାଲି ଯାଇଥିଲେ ସୁନନ୍ଦା ପଟ୍ଟନାୟକ।
ଗୁରୁ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ହାଲି। ଆମ ସହିତ ଦିଲୀପ ହାଲି ଥିଲେ, ସିନେ ସମୀକ୍ଷକ, ଏବଂ ନିଜର ପ୍ରତିକ୍ରିୟା, ନିଜର ମତାମତ ରଖୁଥିଲେ ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକର ବିଷୟରେ। ତେବେ ଯେଉଁ ଅବଦାନ ରହିଛି, ତା ତାଲିକା ଏତେ ଲମ୍ବା ରହିଛି ଯେ ଶ୍ରୀଯୁକ୍ତ ହାଲି ଅନେକ ସମୟ ଧରି ସେ ବିଷୟରେ କହି ଚାଲିଲେ। ଦୁଃଖଦ ବିଷୟ ହେଉଛି ଯେ ପରଲୋକ ହୋଇଛି ଆଜି ସୁନନ୍ଦା ପଟ୍ଟନାୟକଙ୍କର। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ସେ ଆଖି ମୁଜିଛନ୍ତି ଏବଂ ୟାରି ସହିତ ଅନେକ ଶ୍ରୋତାଙ୍କ ଭିତରେ ଆଜି ଶୋକର ଛାୟା ଖେଳିଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଲଜ୍ଜା, ପୁଣି।